ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଶୁଭ ସକାଳରେ ସକାଳ ବୁଲାରେ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ନେଇ ଆଜି ମୁଁ ଭୁବନେଶ୍ୱରରେ ପହଞ୍ଚିଛି। ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛି, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂ ଶାସିତ ମହାବିଦ୍ୟାଳୟ, ଯାହାକି ଭୁବନେଶ୍ୱରର ଗୋଟିଏ ପୁରାତନ କଲେଜ, ଯାହାକି ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା ଏବଂ ତାଙ୍କ ନାମରେ କଲେଜଟି ଅଛି। ଏ କୋଠା ଗୁଡ଼ିକ ଦେଖେଇ ଦେଉଛି, କଲେଜର କୋଠା ଏବଂ ବାହାର ଗେଟ୍। ଏହାଦ୍ୱାରା ଏଇ ସ୍ୱୟଂଶାସିତ ମହାବିଦ୍ୟାଳୟ ଯଦି ଆମେ ପରିକଳ୍ପନା କେବେ ହେଲା, କେମିତି ହେଲା, ସେଇଟା ଆମେ କହିପାରିବାନି, କାହିଁକି ସେଇଟା ଆମର ଇତିହାସ ହେଇଯାଇଛି। କିନ୍ତୁ ଏତିକି ଜାଣିବା, ଅତୀତର ମୂକସାକ୍ଷୀ, ଯାହାକି ଅତୀତରୁ ଅଛି, ଏଇ କଲେଜ ପଢ଼ିଛି କେତେ ଛାତ୍ରଛାତ୍ରୀ ଏଇ କଲେଜରୁ ପାଠ ପଢ଼ି ନିଜର ଜୀବନଚର୍ଯ୍ୟା କରିପାରିଛନ୍ତି। କେଉଁଠି ବଡ଼ ଅଫିସର ହେଇଛନ୍ତି, IAS ପାଇଛନ୍ତି, OAS ପାଇଛନ୍ତି, ପୋଲିସ ଅଫିସର ହେଇଛନ୍ତି, ଡାକ୍ତର ହେଇଛନ୍ତି, ସବୁ ଏଇ କଲେଜରୁ ସେମାନଙ୍କର ଶିକ୍ଷା ଆହରଣ କରିଛନ୍ତି। ଅନ୍ୟ କଲେଜ ଥାଇପାରେ, ମନା କରିପାରୁନି, କିନ୍ତୁ ଏ କଲେଜ ମଧ୍ୟ ଗୋଟିଏ ପୁରାତନ କଲେଜ ଏବଂ ସରକାରୀ କଲେଜ, ଯେଉଁଠିକି ଅନେକ ଛାତ୍ରଛାତ୍ରୀ ଆସନ୍ତି ଏବଂ ସମଗ୍ର ଓଡ଼ିଶାରେ ଏ କଲେଜର ଗୋଟିଏ ନାଁ ରହିଛି ଏବଂ ଏ କଲେଜର ଗୋଟେ ଖ୍ୟାତି ରହିଛି। ମୁଖ୍ୟ କହିବାର ପ୍ରସଙ୍ଗ ହେଉଛି, ସବୁ ପିଲା କଲେଜକୁ ଆସନ୍ତି ଏବଂ ଏଇ କଲେଜରେ ପାଠ ପଢ଼ିବା ପାଇଁ ଗୋଟେ କଟ୍ ଅଫ୍ ମାର୍କ ନିଆଯାଏ ଏବଂ ଏତିକି ମାର୍କ ରଖିଲେ ଏ କଲେଜରେ ପାଠ ପଢ଼ିପାରିବ ଏବଂ ଏଇ କଲେଜରେ ଶିକ୍ଷା ଗ୍ରହଣ କରିପାରିବ, ତାଠୁ କମ୍ ମାର୍କ ରଖିଲେ ପଢ଼ିପାରିବନି। କିନ୍ତୁ ଆମର ଗାଁର ସରକାରୀ ସ୍କୁଲମାନଙ୍କରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ଏତିକି ମାର୍କ ରଖିଲେ ତୁମେ ପାଠ ପଢ଼ିପାରିବ, ଏତିକି ମାର୍କ ନ ରଖିଲେ ତୁମେ ପାଠ ପଢ଼ିପାରିବନି। କିନ୍ତୁ ବୁଝିବା ଦରକାର, ଜୀବନରେ ଉତ୍ଥାନ ପତନ ରହିଛି। ଆମେ ପିଲାଟି ବେଳୁ ଚିନ୍ତା କରିବା ଦରକାର ଯେ ଜନ୍ମ ବେଳେ କିଏ ପଣ୍ଡିତ ହୋଇ ବା ବଡ଼ ଶିକ୍ଷିତ ହୋଇ ବା ବହୁତ ମାର୍କ ରଖି ଜନ୍ମ ହୋଇନଥାଏ ଏବଂ ଜୀବନର ପାଠପଢ଼ା ସରିଲା ବେଳକୁ ସେ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ବା ବହୁତ ପାଠ ପଢ଼ିକିରି ତା'ର ପାଠପଢ଼ା ଶେଷ କରିବା ତା ନୁହେଁ। ଜୀବନରେ ଉତ୍ଥାନ ପତନ ରହିଛି। ଯେଉଁମାନେ ଏ କଲେଜରେ ପଢ଼ି ପାରୁନାହାନ୍ତି, ସେ ନିଜକୁ ଛୋଟ ମନେ କରିବା ଠିକ୍ ନୁହେଁ, କାହିଁକିନା ଆମ ଜୀବନରେ ଉତ୍ଥାନ ପତନ ରହିଛି। ଯଦି ଗୋଟିଏ କ୍ଲାସ୍ରେ ଜଣେ ହିଁ ଫାଷ୍ଟ ହୁଏ, ଅନ୍ୟମାନେ ସେକେଣ୍ଡ, ଥାର୍ଡ଼ ହୁଅନ୍ତି। ଯେଉଁମାନେ କମ୍ ମାର୍କ ରଖିଛେ, ସେମାନେ ମନକୁ ଊଣା କରିବାର ଅଭିପ୍ରାୟ ନାହିଁ, କାହିଁକିନା କମ୍ ମାର୍କ ଆମକୁ ଅଧିକରୁ ଅଧିକ ପାଠ ପଢ଼ିବା ପାଇଁ ଗୋଟେ ଜିଦି ସୃଷ୍ଟି କରିବ ଏବଂ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ଗୋଟେ ବାଟ ଦେଖେଇବ। ତେଣୁ ଆମେ ଏ କଲେଜରେ ପାଠ ପଢ଼ିପାରିବା ନ ପଢ଼ିପାରିବା ବଡ଼ କଥା ନୁହେଁ। ଆମେ ଯଦି ଆମର ପାଠପଢ଼ାକୁ ଏ କଲେଜରେ ପଢ଼ିବା ପାଇଁ ପଢ଼ିବା, ସେଇଟା ବଡ଼ କଥା ନୁହେଁ। ଆମର ଦରକାର ଶିକ୍ଷା ଗ୍ରହଣ କରିବା। ଆମେ ମଧ୍ୟ ଶିକ୍ଷା ଗ୍ରହଣ କରି ଯେଉଁ କଲେଜରେ ପାଠ ପଢ଼ିଲେ ମଧ୍ୟ ଯଦି ଆମେ ଶିକ୍ଷାର ମାନକୁ ଉନ୍ନତି କରିପାରିବା ଏବଂ ଆମେ ନିଜ ଚରିତ୍ରବତା ଏବଂ ସଂସ୍କାର ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବା। ଯେଉଁମାନେ ଆମର ମହାପୁରୁଷ, ମହାମନୀଷୀମାନେ ଥିଲେ, ଯେଉଁମାନେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ହେଉ, ବଡ଼ ବଡ଼ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯେ ସମସ୍ତେ ଯେ ବଡ଼ ବଡ଼ କଲେଜରେ ପଢ଼ିଛନ୍ତି ତା ନୁହେଁ। ସମସ୍ତଙ୍କର ପାଠପଢ଼ାର ତରିକା ଅଲଗା। ତେଣୁ ଆମେ ଯେଉଁଠି ପାଠ ପଢ଼ିଲେ ନା କାହିଁକି, ସେତେବେଳେ ଗୁରୁକୁଳ ଆଶ୍ରମରେ ପଢ଼ାଯାଉଥିଲା, ଏଡ଼େ ଏଡ଼େ କଲେଜ ନଥିଲା, ତଥାପି ସେମାନେ ମଧୁ ବାରିଷ୍ଟରଙ୍କ ଭଳି ଭଲ ଭଲ କାମ କରୁଥିଲେ ଏବଂ ନିଜର ନାଁ ରଖିଥିଲେ। ଏଇ ଯେଉଁ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଠି ଗୋଟେ ଶବ୍ଦ ଆମେ ପାଉছি, ସ୍ୱୟଂଶାସିତ, ମାନେ ନିଜକୁ ନିଜେ ତିଆରି କରିବା। ଏଇ ସ୍ୱୟଂଶାସିତ ଶବ୍ଦଟି ପିଲାମାନଙ୍କ ମନରେ ଗୋଟିଏ ବାସ୍ତବ ତଥ୍ୟ ଦିଏ, ଯେଉଁଟାକି ଆମେମାନେ ବୁଝିବାର ଆବଶ୍ୟକତା ରହିଛି। ସ୍ୱୟଂଶାସିତ ଅର୍ଥ ନିଜକୁ ନିଜେ ତିଆରି କରିବା। ଏ କଲେଜ ଆହ୍ୱାନ ଦିଏ, ହେ ପିଲାମାନେ, ତମେମାନେ ଯେଉଁମାନେ ଏଠିକି ପାଠ ପଢ଼ିବାକୁ ଆସିଛ, ନିଜକୁ ନିଜେ ତିଆରି କର, ନିଜକୁ ନିଜେ ଗଢ଼ ଏବଂ ଯଦି ବା କାହାର ସାହାଯ୍ୟ ନେଉଛ କିଛି ଭୁଲ ନୁହେଁ, କିନ୍ତୁ ନିଜକୁ ନିଜେ ତିଆରି କଲେ ନିଜର ସାମାଜିକ, ଚାରିତ୍ରିକ ଏବଂ ଆଗକୁ ଯିବାର ବାଟଟା ପରିଷ୍କାର ହୋଇପାରିବ। ଏହି ଆଶା ବିଶ୍ୱାସ ନେଇ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ମା ପଞ୍ଚମୁଖୀ ବ୍ଲଗ୍କୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ଆଶୀର୍ବାଦ ଟିକେ ରଖିବେ। ରହୁଛି ପ୍ରଶାନ୍ତ, ଜୟ ଜଗନ୍ନାଥ, ଜୟ ଆଦିବାସୀ।